ବର୍ତ୍ତମାନ ଆମେ ବାଣୀବିହାର ଛକରେ ଠିଆ ହେଇଛୁ, ଯେଉଁଟାକି ଆପଣ ଦେଖି ଜାଣିପାରୁଥିବେ ବହୁତ ଜୋରରେ ଖରା ହେଉଛି। ମୁଁ ଆମର କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବେ କେତେ ଜୋରରେ ଖରା ହେଉଛି। ଦିନ ଦ୍ୱିପହରେ ଆମେ ମାତ୍ର 12:30 ହେବ ଟାଇମ୍, ତ ସେଇ ଟାଇମ୍ରେ ଆମେ ଅଛୁ। ବର୍ତ୍ତମାନ ରାସ୍ତାର ଅବସ୍ଥା ଦେଖିଲେ ଜଣାପଡ଼ୁଛି କି କିଛି ମାତ୍ରାରେ ଆଜି ଯେଉଁ ହେଉଛି ଲକଡାଉନର ଦଶମ ଦିନ, କିଛି ମାତ୍ରାରେ ଲୋକ ସଚେତନ ହେଇଛନ୍ତି। ସୋ 10 ଦିନ ଧରି ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି, ଯେଉଁ ଲକଡାଉନର କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ଯେଉଁ କିଛି ମାତ୍ରାରେ ସଚେତନ ଲୋକ ନଥିଲେ, ବର୍ତ୍ତମାନ ପରିସ୍ଥିତି ଆପଣ ଦେଖିପାରୁଥିବେ ରୋଡ଼ ବହୁତ ଫାଙ୍କା ରହୁଛି। ବର୍ତ୍ତମାନ ପରିସ୍ଥିତି ଦେଖିଲେ ବହୁତ ଭାବରେ ବହୁତ ସଚେତନ ହେଇଯାଇଛନ୍ତି ଲୋକ। ତ ବର୍ତ୍ତମାନ ଆମ ପାଖରେ ଜଣେ ଯୁବକ ଲୋକ ଠିଆ ହେଇଛନ୍ତି, ତାଙ୍କୁ ପଚାରିছে କ'ଣ ପାଇଁ ଠିଆ ହେଇଛନ୍ତି, କ'ଣ କିଛି ପ୍ରୋବ୍ଲେମ୍ ଅଛି ନା ନାହିଁ, ଏମିତି କ'ଣ ପାଇଁ ଠିଆ ହେଇଛନ୍ତି। ତ ସାର୍, ଆପଣ ମାନେ ବର୍ତ୍ତମାନ ଦେଖୁଥିବେ ଆମର ଲକଡାଉନ୍ ହେଇଛି, ଆଜି ହେଉଛି 10 ଦିନ ଲକଡାଉନ୍। ଆପଣ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି କି କୋଭିଡ଼-19 ପାଇଁ କେତେ ପ୍ରୋବ୍ଲେମ୍ ହେଉଛି ଆମମାନଙ୍କ ପାଇଁ। ତ ଆପଣ ବର୍ତ୍ତମାନ ଏଇଠି ଯେଉଁ ବାଣୀବିହାର ଛକରେ ଠିଆ ହେଇଛନ୍ତି?
ଆଜ୍ଞା, ଆମେ ମେଡ଼ିକାଲ ଷ୍ଟାଫ୍। ମୁଁ ଆଚାର୍ଯ୍ୟ ହରିହର Regional Cancer Centre as a lab technician କାମ କରୁଛି। ତ ଆମକୁ ଆପଣ ଡ୍ୟୁଟି କରିବାକୁ ଯିବାକୁ ପଡ଼ୁଛି। ସେ ଲକଡାଉନ୍ ହଉ କି ନଥାଉ, ସେଥିରେ କିଛି ଫରକ ପଡ଼ୁନି। ଆମ ପେସେଣ୍ଟସ୍ଙ୍କ ସର୍ଭିସ୍ ଦେବା ଆମ ଫାର୍ଷ୍ଟ ପ୍ରାୟୋରିଟି। ସୋ ମୁଁ ୱେଟ୍ କରିଛି ନିଜ ସାର୍ଙ୍କ ପାଇଁ, ଯିଏକି ଆସିବେ ଆଉ ଆମେ ଏଠୁ ତାଙ୍କୁ ମୋତେ ପିକଅପ୍ କରିକି ନେଇକି ହସ୍ପିଟାଲ ଯିବେ। ଯେହେତୁ ଅନ୍ୟ କୌଣସି ସର୍ଭିସ୍ ନାହିଁ, ପବ୍ଲିକ୍ ଟ୍ରାନ୍ସପୋର୍ଟ, ତ ଆମକୁ ଯିବାକୁ ପଡ଼ୁଛି ବାଇ ସେଲ୍ଫ ଓନ୍ ଆରେଞ୍ଜମେଣ୍ଟ।
Medical student?
Staff.
Staff.
ହଁ।
ତ ଇଏ ହେଉଛନ୍ତି ଜଣେ ମେଡ଼ିକାଲ ଷ୍ଟାଫ୍। ଦେଖିବାକୁ ତ ଆପଣ ପୋଲିସ ହୁଅନ୍ତୁ, ପୋଲିସ ପ୍ରଶାସନ ହେଉ ୟା ଡକ୍ଟର, ମେଡ଼ିକାଲର ଷ୍ଟାଫ୍ ମାନେ ହୁଅନ୍ତୁ, ବହୁତ ମାତ୍ରାରେ ଏଇ କାର୍ଯ୍ୟରେ ସହଯୋଗ କରୁଛନ୍ତି। ତ ଇଏ ଜଣେ ହେଉଛନ୍ତି ମେଡ଼ିକାଲ ଷ୍ଟାଫ୍, ଯେଉଁ ତାଙ୍କ ସାର୍ଙ୍କୁ ସେ ୱେଟ୍ କରିଛନ୍ତି, ଯେଉଁ ମେଡ଼ିକାଲ ଯିବେ। ଆଉ ତାଙ୍କର ବହୁତ ମାନେ ବହୁତ ବଡ଼ ଅବଦାନ ରହିଛି ଡକ୍ଟରମାନଙ୍କର କି ଆମର ଯେଉଁ କୋଭିଡ଼-19ର ଯେଉଁ ଆତଙ୍କ ବର୍ତ୍ତମାନ ସାରା ବିଶ୍ୱରେ ଖେଳି ଯାଇଛି, ତାକୁ ନେଇ ଏମାନଙ୍କର ବହୁତ ସହଯୋଗ। ସାର୍, ମାନେ ବର୍ତ୍ତମାନ ସିଚୁଏସନରେ ମାନେ ଆପଣ କ'ଣ ବର୍ତ୍ତମାନ ଆମର ଦର୍ଶକମାନଙ୍କୁ କ'ଣ କହିବେ, କେମିତି ସଚେତନ ନେବେ ସେମାନେ?
ସଚେତନତା ଦେଖିବାକୁ ଗଲେ ତ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଆମେ ଆମ ରେସ୍ପେକ୍ଟିଭ୍ ହୋମ୍ରେ ରହିବା। That is the most important thing, ଯେଉଁଟାକି ଆମକୁ government and the health department ଯେଉଁଟା ଇନ୍ ଅର୍ଡ଼ର୍ସ ଦେଇଛି, ୟା ଫିର୍ କହିବେ ଯେଉଁଟା ଆମକୁ ସେଲ୍ଫ ଆୱାରନେସ୍ ଯେଉଁଟା ଅଛି ଆମେ ସେଇଟା ଦରକାର। That is the most. ସେଇ ମେଥଡ଼ରେ ଆମେ ଟ୍ୟାକଲ୍ ହିଁ କରିପାରିବା, because ଅନ୍ୟ କୌଣସି ନିଜକୁ ଆଇସୋଲେଟ୍ କରିପାରିବା। ଅନ୍ୟ କୌଣସି till now method, vaccine, medicine, anything ତ ଡିସ୍କଭର ହେଇନି, ଇନଭେଣ୍ଟ ହେଇନି ଯେଉଁଟାକି ଟ୍ୟାକଲ୍ କରିପାରିବ କୋଭିଡ଼-19କୁ। But the only thing is isolation. ଆଉ ଯଦି ଆମକୁ ଲାଗୁଛି that we are COVID patient କି ସିମ୍ପଟମ୍ସ ଦେଖାଯାଉଛି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଡକ୍ଟର୍ସ, ଆମର ଯେଉଁ ଆମ୍ବୁଲାନ୍ସ ସର୍ଭିସେସ୍ ଯେଉଁ ଅଛି, ତାଙ୍କୁ ଇମିଡ଼ିଏଟଲି କଲ୍ କରିବା। ଆମେ ଆମ ଫ୍ୟାମିଲି ସମସ୍ତଙ୍କୁ ଇଏ କରିବା।
ମାନେ ଦି ଲାଇନ୍ କହିବାକୁ ଗଲେ stay home, save life.
That is important.
ଆଚ୍ଛା, ତ ଆପଣ ଡକ୍ଟର ହିସାବରେ ଆପଣ ମାନେ କ'ଣ ମାନେ କେମିତି ଯେଉଁ ଆମର ସଚେତନ ହେଉନାହାନ୍ତି, ଆପଣ ଦେଖୁଥିବେ 10 ଦିନ ପୂର୍ବରୁ କିଛି ମାତ୍ରାରେ ଲୋକ ସଚେତନ ହେଇନାହାନ୍ତି, ହେଇଛନ୍ତି। ତ ଯେଉଁମାନେ ବର୍ତ୍ତମାନ ବି ଖାମଖିଆଲ ନେଉଛନ୍ତି ଆମର ନିୟମକୁ, ଯେଉଁ ମାନୁନାହାନ୍ତି, ତାଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ନିୟମ ନ ମାନିବା ଏଇଟା ମାନିବା ନ ଆମ ଉପରେ ଡିପେଣ୍ଡ କରୁଛି, ଆମ ଉପରେ ନିର୍ଭର କରୁଛି। କିନ୍ତୁ ଯେଉଁମାନେ ମାନୁନାହାନ୍ତି, ସେମାନେ ନିଜକୁ ଆଉ ନିଜ ପରିବାର ଲୋକମାନଙ୍କୁ ସେଇ କରୋନା ଭାଇରସକୁ ନିଜକୁ ଭଲନରେବଲ୍ କରାଉଛନ୍ତି, ଆଉ ତାଙ୍କ ସହିତ ଅନ୍ୟ ଲୋକମାନଙ୍କୁ ବି ସେ ତାଙ୍କ ଥ୍ରୁରେ ବି ସେ ଅନ୍ୟ ଲୋକମାନଙ୍କୁ ବି ସେଇ କରୋନା ଭାଇରସକୁ ସଂସ୍ପର୍ଶରେ ଆସିପାରନ୍ତି। ତ ଏଇଟା ଗୋଟେ ଯେଉଁ ଅବସ୍ଥା ଏବେ ଅଛି, ଯେତେଟା କେସେସ୍, ପାଞ୍ଚଟା କେସେସ୍ ପଜିଟିଭ୍ ହେଇଛି, ଯଦି ଏବେ ବି ସଚେତନ ନ ହେବ ଓଡ଼ିଶାରେ ଆମେ, ତାହେଲେ ତା'ର ନମ୍ବର ଆହୁରି ବଢ଼ିପାରେ।
ତ ଆପଣ ଯେମିତି କହିଲେ ଜଣେ ଆମ ଡକ୍ଟର ଷ୍ଟାଫ୍ ଥିଲେ, ସାର୍ ଆପଣଙ୍କ ନାଁଟା?
ସୋମେଶ କୁମାର।
ତ ସାର୍ ଯେମିତି କହିଲେ କି ନିହାତି ଘରେ ରହିବା, ତାଙ୍କର ମେନ୍ କହିବାର ଲକ୍ଷ୍ୟ ହେଲା ଷ୍ଟେ ହୋମ୍, ସେଭ୍ ଲାଇଫ୍। ତ ଯେହେତୁ ସେ ଜଣେ ଡକ୍ଟର, ତାଙ୍କଠୁ ଆମେ ବୁଝିନେଲେ। ତ
Lab technician, not a doctor, paramedical.
ଆଚ୍ଛା, ତ thank you, thank you sir, କି ଆପଣ ଯାହା ହଉ ଆପଣ ଏତେ ଖରାରେ ଆପଣ ଯାଉଛନ୍ତି, ଲୋକମାନଙ୍କର ଆପଣଙ୍କର କେଉଁଠି ନା କେଉଁଠି ଆପଣଙ୍କର ବି ଅବଦାନ ରହୁଛି। ତ thank you very much. ଆମ ନ୍ୟୁଜ୍ 11 ଓଡ଼ିଶା ଆପଣ ବହୁତ ବହୁତ ଧନ୍ୟବାଦ, thank you. ତ ଆପଣ ଯେମିତି ଦେଖିଲେ କି ଜଣେ ଆମ ସାର୍ ଥିଲେ, ଜଣେ ଡକ୍ଟର ସାର୍ ଥିଲେ ସେ, ତ ସେ ଏମିତି ଭାବେ ସଚେତନ କରେଇଲେ ଆଉ ତାଙ୍କର କହିବାର ମୂଳ ଲକ୍ଷ୍ୟ ବି ସେ ଆପଣଙ୍କୁ କହିଲେ। ତ ଆମେ ଆମ ନ୍ୟୁଜ୍ 11 ଓଡ଼ିଶା ପରିବାର ତରଫରୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବୁ କି ଆପଣ ଘରେ ରୁହନ୍ତୁ, ସେଫ୍ଟି ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ପ୍ରସାଦଙ୍କ ସହ ମୁଁ କାଜଲ, ନ୍ୟୁଜ୍ 11 ଓଡ଼ିଶା।